ଦେଖନ୍ତୁ, ସ୍ୱାମୀ ମୋର ଯେତେବେଳେ ରୁଟି କରି ଗାଁରେ ଯେଉଁ ଚିତଉ ପିଠା ଯେମିତି ହୁଏନି କି ଚକୁଳି ପିଠା, ସେମିତି ହିଁ ତାଙ୍କର ବଡ଼ ବଡ଼ ହେବ। କାହିଁକିନା ମୁଁ ବେଶୀ କହିଲେ ନା କାଡ଼େ କେଉଁ ନାଁ ଉଠେଇଦେବି, ସେଥିପାଇଁ ମୋତେ ଡର ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓଟା ରଖୁଛି, କାହିଁକିନା ମୁଁ ଚାହୁଁନି କାହା ନାଁ ଉଠେ ଆଉ ସେ ମୋତେ ଫ୍ୟୁଚର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ମନ ପୁରା ଉଡ଼ୁଛି ପୁରା। ଆଉ କେତେ ଦିନ, 15 ଦିନ ରହିଲା ଘରକୁ ଯିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, କାରଣ ବାପା ମା ଅଛନ୍ତି ଗାଁରେ। ଆଉ ବହୁତ ଖୁସି ଲାଗୁଛି ଯିବୁ ବୋଲି। ବହୁତ ମନ ପୁରା ଉଡ଼ିଲାଣି ପୁରା ଘରକୁ ଯିବା ପାଇଁ। ସପିଂ ଫପିଂ ବି ଆରମ୍ଭ ହେଇଗଲାଣି। ଆଜି ଗୁରୁବାର, ସନ୍ଧ୍ୟା ବି ଆସିଗଲାଣି, 9ଟା ହେଇଗଲାଣି, ସନ୍ଧ୍ୟା ବି ଆସିଗଲାଣି। ଚାଲନ୍ତୁ ଯିବା, ରୁଟି ଆଉ ଆଳୁ ଭଜା କରିଦେବା, କାରଣ ମାର୍କେଟ ଯାଇନାହିଁ ଆଜି। ଆଜି ଗୁରୁବାର, ମା ମନା କଲା ଯାଆନି, ପଇସା ଗୁରୁବାର ଖର୍ଚ୍ଚ କରନି। ତେଣୁ ଘରର ବଡ଼ ଲୋକମାନେ କିଛି ମାନିବା କଥା, କିଛି ମାନେ ବଡ଼ ଲୋକମାନେ କିଛି କୁହନ୍ତି ନା, କିଛି ମାନେ ଭଲ ପାଇଁ ହିଁ କୁହନ୍ତି। ତେଣୁ ଆଜି ଗୁରୁବାର, ମୁଁ ମାର୍କେଟ ଯାଇନାହିଁ, କିଛି ପରିବାପତ୍ର ବି ଆଣିନାହିଁ, କିଛି ଆଜି ଆଣିନାହିଁ। ତେଣୁ ଆଜି ଭାତ ନାଇଁ, ଆଜି ରୁଟି ଆଉ ଆଳୁ ଭଜା ହେବ। ଚାଲନ୍ତୁ ଯିବା, କରିଦେବା। କରିସାରିଲା ପରେ ଆଉ ଗୋଟେ ଭଲ କଥା ଗୋଟେ ଅଛି, କଥା ସେୟାର କରିବାର ଅଛି। ଚାଲନ୍ତୁ ଯିବା, ରୁଟି ଭଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଳୁ କଟା ସରିଗଲା। ଆଳୁ ଦେଖନ୍ତୁ, ସେମ୍ ଆଳୁ ଭଜା ଆଉ ରୁଟି ହେବ। ଗୋଟେ ରୋଷେଇଆ ବାଲା ରୋଷେଇ କରିବ ଆଉ ଆମେ ରୋଷେଇ କରିବା ତ ବହୁତ ଡିଫରେନ୍ସ ଅଛି। କାରଣ ସେମାନେ ଏଇ 2 ଦିନ ତଳେ, 2 ଦିନ ତଳରେ ଆମର ଜଣେ ବନ୍ଧୁ ଆସିଥିଲେ। ସେ ଆଳୁ କାଟିଥିଲେ ପୁରା ଏତେ ସରୁ, ମାନେ ଆଳୁ ଭଜା କରିବେ ବୋଲି ଏତେ ପତଳା କରି କାଟିଥିଲେ ଯେ ଆମେ ବି ସେମିତି ଚାହିଁଲେ ବି, ମୁଁ ଭାବୁଥିଲି ସେମିତି କରିବି, କାଟିବି ବୋଲି, କିନ୍ତୁ ସେମିତି କାଟି ପାରିଲି। କିନ୍ତୁ ସେମାନଙ୍କ କାଟିବା, ସେମାନଙ୍କ ରୋଷେଇ ଷ୍ଟାଇଲ୍, ସେମାନଙ୍କର ଯେମିତି କଟାକଟି, ପରିବା କଟାକଟି, ଆମେ ସେମିତି, କାରଣ ସେମାନଙ୍କର ଅଭ୍ୟାସ ହେଇଗଲାଣି ଡେଲି କାଟି କାଟି। ଡେଲି ଆପଣ ଯେଉଁ ଜିନିଷ ଗୋଟେ କରୁଥିବେ, ଡେଲି କରୁଥିବେ ନା, ଆପଣଙ୍କର ହେବିଟ୍ ହେଇଯିବ, ଆପଣଙ୍କର ଅଭ୍ୟାସ ହେଇଯିବ। ଯାହାକି ସବୁଦିନ ସେଇ କାମ କଲେ ନା ସେ ଆଉ ତାଙ୍କର ଅଭ୍ୟାସ ହେଇଯିବ। କିନ୍ତୁ ଆମେ କେଉଁଠି ଦିନେ ଅଧେ କଲେ, ଅଧ ମାନେ 2 ଦିନ ଦୁଇ ଜଣ ପାଇଁ ଲୋକ ପାଇଁ ରୋଷେଇ କରିବା, ସେଟା ତାଙ୍କର ଆମେ ତ ବହୁତ ଫରକ ଆସିବ, ଡିଫରେନ୍ସ ଆସିବ।
ଫାଇନାଲି ଆମର ରେଡ଼ି ହେଇଗଲା ଖାଇବା। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ସେ ତାଙ୍କ ରୋଷେଇ କରିଦେଲେ। ଆମର ଖାଇବା ହେଉଛି, ଦେଖନ୍ତୁ, ରୁଟି, ଆଳୁ ଭଜା ଆଉ ସାଲାଡ଼, ତା ସହିତ ଟମାଟୋ ସସ୍ ଅଛି। ତ ସେ ଖାଉଛନ୍ତି। କିଛି କହିବ?
ଗରିବ ଲୋକ, କ'ଣ କହିବା?
କାହିଁକି କାହିଁ ଆଜି ତମର ଏ କ୍ୱେଶ୍ଚନଟା ଆଇଲା କି ଗରିବ ଲୋକ, ଆଜି ଏ କଥାଟା ଆଇଲା?
ରୁଟିକୁ ଭଜା, ଆଳୁ ଭଜା।
ଆଜି ଗୁରୁବାର ନା, ଭାତ ଖିଆଯିବନି।
ଆଜି ଗୁରୁବାର, ଆକ୍ଚୁଆଲି ମାର୍କେଟ ଯାଇନାହିଁ, ମା ମନା କଲେ। ପୁଣି ସକାଳେ ଗଲେ ପୁଣି ଆଣିବା, ଆଉ କ'ଣ କରିବା ତ।
ଆକ୍ଚୁଆଲି ବାପାଙ୍କର ନିୟମ ଯେ ଗୁରୁବାର ଦିନ କାହାକୁ ଟଙ୍କାଟା ଦେବନି କି ଆଣିବନି। ଏଇଟା ତାଙ୍କ ନୀତି ନିୟମ। ମାନେ ମାର୍କେଟ ଫାର୍କେଟ ଯାହା ବି ହଉ, ସେଦିନ ଯାହା ଆଣିବାର ଅଛି ତା ଆଗ ଦିନ ଆଣ, ନହେଲେ ତା ପରଦିନ ଆଣ, ଗୁରୁବାର ଦିନ କିଛି ଆଣନି। ସେଥିପାଇଁ ସେ ମାର୍କେଟ ଯାଇପାରିନାହାନ୍ତି। ବର୍ଷା ତ ହେଉଥିଲା 2 ଦିନ ହେଲା, ଆଜି ବର୍ଷା ନାହିଁ ବେଙ୍ଗଲୋରରେ, ତ ଯାଇପାରିନାହାନ୍ତି। ତାପରେ ମୁଁ ଆସିଲି, ମୋ ଦେହଟା ବି ଭଲ ନାହିଁ, ତ ସେଥିପାଇଁ ସେ ତାଙ୍କ ରୋଷେଇ କରିଦେଲେ। ତ ଯାହା ଅଛି, ଗୁରୁବାର ତ ଭାତ ଖିଆ ଯିବନି। ଯାହା ସେଇ ଗୋଟେ ବାର ମୁଁ ମାନେ ଗୁରୁବାର ଭାତ ଖାଏନି, ରୁଟି ଖାଏ। ଆଉ ରୁଟି ଏମିତି ରୁଟି ହିଁ ଖାଏ, ଆଉ କିଛି ଖାଏନି। ଆଉ ଯେଉଁ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ସେଗୁଡ଼ାକୁ ମାନେନି, କାହିଁକିନା ମୁଁ ବିନା ଭାତରେ ରହିପାରିବିନି। ଏଠି ତ ସବୁ ତ ମାନି ତ ହେବନି, ସେଥିପାଇଁ କେବଳ ଗୁରୁବାରଟା ମାନେ ଆଉ କିଛି ମୁଁ ମାନେନି। ଆଉ ମୋତେ ଦେଖନ୍ତୁ, ସ୍ୱାମୀ ମୋର ଯେତେବେଳେ ରୁଟି କରି ଗାଁରେ ଯେଉଁ ଚିତଉ ପିଠା ଯେମିତି ହୁଏନି କି ଚକୁଳି ପିଠା, ସେମିତି ହିଁ ତାଙ୍କର ବଡ଼ ବଡ଼ ହେବ। ମୁଁ ପତଳା କରେ, ଛୋଟ ଛୋଟ କରେ। ସେ ଏମିତି କରିବେ ଯେ ଦୁଇଟାରେ ହିଁ ପେଟ ଭର୍ତ୍ତି ହେଇଯିବ। ଗରମ ଅଛି ରୁଟି ଗୁଡ଼ାକ। ଦେଖନ୍ତୁ, ପିଆଜ ଦେଖନ୍ତୁ, ମୋତେ କହିବେ ପିଆଜ ଖା, ଆଖିକି ଦେଖାଯିବ। ପିଆଜ, କାକୁଡ଼ି। ନମସ୍କାର, ମୁଁ ସନ୍ଧ୍ୟା। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଭାବୁଥିଲି ଭିଡ଼ିଓ କିଛି କରିବିନି। ତାପରେ ଏମିତି ଗୋଟେ କଥା ମନେ ପଡ଼ିଗଲା। ତ କୁହନ୍ତିନି କି ମନର କଥା ସେୟାର କରିବାକୁ କେହି ତ ଜଣେ ଦରକାର, କାହା ପାଖରେ ସେୟାର କରିବାକୁ ହୁଏ। ବଟ୍ ବେଳେବେଳେ ଏମିତି ଫିଲ୍ ହୁଏ ନା, କାହାକୁ ସେୟାର କଲେ ଏମିତି ଲାଗେ କି ନେକ୍ସଟ ମୋମେଣ୍ଟରେ ସେଇଟା ଶୁଣିବାକୁ ପଡ଼ିବନି ତ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଆପଣ ଯଦି ଯାହାକୁ କିଛି ଗୋଟେ ମନ କଥା ସେୟାର କରନ୍ତି, ନେକ୍ସଟ ଟାଇମ୍ ସେ କେବେ କହିଦେବ, ଆରେ ତୋ ସହିତ ଏମିତି ହେଇଥିଲା, ତୋ ସହିତ ସେମିତି ହେଇଥିଲା, ଏମିତି କଥା। ତ ମୁଁ ସେଥିପାଇଁ ମୁଁ କାହା ପାଖରେ ସେୟାର କରିପାରେନି, ମନେ ମନେ ହିଁ ସବୁ କଥା ରଖେ। ସେୟାର କରେ, ଯେଉଁଟା ଭାବେ ସେୟାର କରିବା କଥା ସେଇଟା କରେ, କିନ୍ତୁ ତା ମାନେ ନୁହେଁ କି ସବୁ କଥା ମୁଁ ସେୟାର କରେନି। କେବେ ବି କାହା ପାଖରେ ମୁଁ ସବୁ କଥା ସେୟାର କରେନି। ଏମିତିକି ବି କିଛିଟା କଥା ଯେଉଁଟା ମୋ ମନକୁ, ମାନେ ମୁଁ ଯାହା ପାଖରେ ସବୁ କିଛି ସେୟାର କରେ, ସେ ହେଉଛନ୍ତି ଏଇ ଲୋକଟା, ୟାଙ୍କ ପାଖରେ ମୁଁ ସେୟାର କରେ। ତାପରେ ୟାଙ୍କୁ ଛାଡ଼ିକି କେତେବେଳେ କେତେବେଳେ ୟାଙ୍କ ସହିତ ଯଦି ମୋର କିଛି ସେମିତି ଗୋଟେ କିଛି ଫିଲ୍ ହେଲା, ମୋତେ ଟିକେ କେମିତି ଖଟକା ଲାଗିଲା, ମୁଁ ସେ କଥା ବି କାହାକୁ କୁହେନି, ସେମିତି ମନ ଭିତରେ ରଖି କାହାକୁ କିଛି କୁହେନି। ଆଜିକାଲି ଦୁନିଆରେ ନା ମଣିଷ ଚିହ୍ନିବା ବହୁତ କଷ୍ଟ। ସେଥିପାଇଁ ସବୁ କ୍ଷେତ୍ରରେ ଆପଣ ଦେଖିବେ, ଯେକୌଣସି କ୍ଷେତ୍ରରେ ମୁଁ ବି ବହୁତ ମାନେ ସାଙ୍ଗମାନଙ୍କୁ ବହୁତ ସପୋର୍ଟ କରେ, ସାଙ୍ଗମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍, ବହୁତ ଫ୍ରେଣ୍ଡଲି ମିଶେ ସାଙ୍ଗମାନଙ୍କ। ମୋ ଚିନ୍ତାଧାରା ଗୋଟେ ଏମିତି, ଯିଏ ମୋ ପାଇଁ କିଛି ଟିକେ କରିଥିବ ନା, ତା ପାଇଁ ମୁଁ ଜୀବନ ଦେଇଦେବି, ଆଉ ଯିଏ ମୋ ଦୁଶ୍ମନ ସାଜିବ ନା, ତା ପାଇଁ ସେ କିଛି ବି ହେଇଗଲେ ମୁଁ ତାକୁ ଅନେଇବିନି। ଏମିତି ହିଁ ମାଇଣ୍ଡର ମୁଁ। ଆଉ କିନ୍ତୁ ମୁଁ ସହଜେ ବିଶ୍ୱାସ କରିଯାଏ ସମସ୍ତଙ୍କୁ, ସହଜେ ବିଶ୍ୱାସ କରିଯାଏ। ଦେଖିବା, ଆପଣଙ୍କ ଯେତେବେଳେ ଦରକାର ଥିବ ଆପଣଙ୍କୁ କେହି ଅନେଇବେନି, କିନ୍ତୁ ଯାହାର ପ୍ରୋବ୍ଲେମ୍ ଥିବ ସେମାନେ ଏତେ ବାଗେଇ ଚୁନେଇ କହିବେ ଯେ ପ୍ରୋବ୍ଲେମ୍, ତମେ ଭାବିବ ହଁ ସେଇଟା ସତ କି ଆଜି କିଛି ହଁ ଅଛି, ତମେ ତମ ତରଫରୁ ହେଲ୍ପ କରିଦେବ। ବଟ୍ ତାଙ୍କୁ ଯାହାକୁ ତମେ ତମ ତରଫରୁ ହେଲ୍ପ କରୁଛ ନା, ତାଙ୍କୁ ଥରେ ତମେ ହେଲ୍ପ ମାଗିକି ଦେଖ, ସେମାନେ ଟୋଟାଲି ହିଁ ଅନେଇବେନି। ସେ ତ କଥା ତ ଏମିତି ବୁଲେଇବେ ଯେ ସତେକି ଏମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ମୋ କହିବା କଥା ହେଲା, ଦେଖନ୍ତୁ, ଯାହା ସହିତ ବି ଆପଣ କଥା ହେଉଛନ୍ତି କି ଯେକୌଣସି ରିଲେସନସିପ୍ ହଉ, ଟିକେ ଭାବି ଚିନ୍ତିକି କଥା ହୁଅନ୍ତୁ, କାହିଁକିନା ଆଜିକାଲି ଦୁନିଆ ଅନ୍ୟର ଦୁଃଖ ଦେଖିଲେ ନିଜେ ହସିବ, ଏଇଟା ସତ। ମାନେ ଅନ୍ୟର ଦୁଃଖ ଦେଖି, ଧର ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଲୋକ ମୋ ଆଗରେ କ'ଣ କହିବେ, ହଁ ସେ ବହୁତ କଷ୍ଟ ସହୁଛି, ଏ କରୁଛି, ସେ କରୁଛି, କିନ୍ତୁ ମୋଠୁ ଟିକେ ହଁ ସେ ହଉ ହୁଅନ୍ତାନି କି, ସେ ଏମିତି କଲା, ସେମିତି କରିଦେଲା, ସେ ଏମିତି ସେମିତି କୁହନ୍ତିନି କି, ଏମିତି ଜଣକୁ ଗୋଟେ ଆଙ୍ଗୁଠି ଦେଖିଲେ ନା ସେ ଭାବେ କି ହଁ ମୁଁ ତାକୁ ଆଙ୍ଗୁଠି ଦେଖୁଛି, ବଟ୍ ନିଜର ଯେଉଁ ତିନିଟା ଆଙ୍ଗୁଠି ହେଉଛି ନା, ସେଇଟା ସେ ବୁଝିପାରେନି। ଏମିତି ହେଉଛି ଦୁନିଆ। ଆପଣ ମୁଁ ମାନେ ବହୁତ ଥର ମୁଁ ଦେଖିଛି ସାଙ୍ଗସାଥିମାନଙ୍କୁ ମୁଁ ବହୁତ ହେଲ୍ପ କରେ, ବହୁତ ଏମିତି ହେଲ୍ପ ନା ମୋ ଲାଇଫ୍ରେ ତ ମୋତେ କେହି କରିନଥିବେ କି ମୁଁ ବି ଏମିତି ହେଲ୍ପ କାହାକୁ ମାଗିନଥିବି। ମାନେ ଏମିତି କୌଣସି ନାହିଁ, ମାନେ ଯେକୌଣସି ଗୋଟେ ମୋମେଣ୍ଟରେ ମୁଁ ହେଲ୍ପ ନ କରିଛି ବୋଲି କେହି କହିପାରିବେନି। ବହୁତ କିଛି କରିଛି, ବହୁତ। ମାନେ ସେଇ ତ କଥା ତ କହି ହେବନି, କାହିଁକିନା ଯେହେତୁ ସୋସିଆଲ ମିଡ଼ିଆରେ ମେ ବି କେହି ଦେଖିପାରିଥାନ୍ତି, ସେ ବିଷୟରେ ତ ମୁଁ କହିପାରିବିନି। ମାନେ ନିଜକୁ ମୁଁ କଷ୍ଟ ଦେଇକି ମୋ ସାଙ୍ଗମାନଙ୍କୁ ମୁଁ ହେଲ୍ପ କରିଛି ଯେତିକି ମୋ ଦ୍ୱାରା ପସିବିଲିଟି ଥିଲା। ଆଉ ଏମିତି ମାନେ ନା ବହୁତ ଡେଞ୍ଜରିୟସ୍ କାମରେ ବି ମୁଁ ହେଲ୍ପ କରିଛି, ଯେମିତି ଯେଉଁଟାକି ଅନ୍ୟ କେହି କରିବା ପୂର୍ବରୁ ହଜାର ଥର ଭାବିବ, ମୁଁ ସେ କାମ ବି କରିଛି ମୋ ସାଙ୍ଗମାନଙ୍କ ପାଇଁ। ବଟ୍ ବେଳେବେଳେ ଏମିତି ହେବ ନା, ସେମାନେ କିଛି ରେସ୍ପଣ୍ଡ କରିବେନି କି ଫର୍ମାଲିଟି ବାସ୍ ମେଣ୍ଟେନ୍ କରିବେ। ଦେଖିବେ ଜଣେ ଅନଲାଇନ୍ରେ ଅଛି, କିଛି ରିପ୍ଲାଏ କରିବେନି। ହଁ, ତୁ ଯଦି ମେସେଜ୍ କଲୁ, ହାଏ ହ୍ୟାଲୋ, ହଁ ହାଏ ହ୍ୟାଲୋ ବାସ୍, ହଁ ମୁଁ ବିଜି ଅଛି। ଆଜିକାଲି ଦୁନିଆଟା ହିଁ ଏମିତିକା। ତମେ ଯାହାକୁ ଭାବିବ ମୁଁ ହୃଦୟ ଭିତରେ ରଖିବି ନା, ସେମାନେ ତମକୁ ହିଁ ବେଶୀ ଇଗ୍ନୋର କରିବେ, ବେଶୀ ଧୋକା ଦେବେ। ଏମିତି ହିଁ ଦୁନିଆଟା ଆଜି କାଲି। ମାନେ ଦେଖିବେ, ନିଜର ଲୋକ କହିତେ ଗଲେ ଆପଣଙ୍କୁ ଯେ ନିଜର ହିଁ, ମାନେ କୁହନ୍ତି ବ୍ଲଡ଼ ରିଲେସନ୍, ସେଇମାନେ ହିଁ ସବୁ କ୍ଷେତ୍ରରେ ହେଲ୍ପ କରିବେ। ଆଉ ଏସବୁ ଯେଉଁ ସାଙ୍ଗସାଥି ମିଛ, ଏଗୁଡ଼ା ସବୁ ମିଛ ମାୟା। ଖାଲି ଦରକାର ପଡ଼ିଲେ ସେମାନେ ଆସିବେ। ହଁ, ଅଛନ୍ତି ସାଙ୍ଗ, ମୁଁ କହୁନି କି ସାଙ୍ଗ ନାହାନ୍ତି ବୋଲି, ବହୁତ ଭଲ ସାଙ୍ଗ ଅଛନ୍ତି। ମାନେ କୁହନ୍ତିନି କି ସେମିତି ଭଲ ସାଙ୍ଗର ପାଇବାର ଯେଉଁ ନସିବ ମୋର ନାହିଁ, ମୋ ନସିବ ସେମିତି ମୋତେ ସାଥ ଦେଇନି ଗୋଟେ ଭଲ ସାଙ୍ଗର। ବଟ୍ ମୋ ଯେତିକି ମୁଁ ପାରିବି ସେତିକି ମୁଁ ଟ୍ରାଏ କରିଛି ବହୁତ କିଛି। ବଟ୍ ବେଳେବେଳେ ଫିଲ୍ ହୁଏ, ବେଳେବେଳେ ମନେ ପଡ଼େ କିଛି କଥା କି ଆରେ ଆମେ କେତେ ସାଙ୍ଗ ହେଉଥିଲୁ, କୁଆଡ଼େ ଯାଉଥିଲୁ କି କୁଆଡ଼େ କେତେ ମଜାମସ୍ତି କରୁଥିଲୁ। କିଛି ଦିନ ପରେ ନା ସେଠି ଡିଷ୍ଟାନ୍ସ ହେବ, ଧୀରେ ଧୀରେ ଦୂରେଇ ଯିବ। ତମେ ମନେ ପକାଉଥିବ, ତମ ସାଙ୍ଗ ଟୋଟାଲ୍ ମନେ ହିଁ ପକାଉନଥିବ। ସେଇଟା ବେଳେବେଳେ ଦୁଃଖ ଲାଗେ। ଆଉ ମୋ ମାଇଣ୍ଡ ତ ଆଜିକାଲି ଏମିତି ସେଟଅପ୍ ହେଇଗଲାଣି, ମୋତେ ଯିଏ ମନେ ପକାଇବ, ଯିଏ କଲ୍ କରିବ, ଯିଏ ମେସେଜ୍ କରିବ, ମୁଁ ତାକୁ ରିପ୍ଲାଏ ଦେବି, ମୋ ତରଫରୁ ମେସେଜ୍ କରିବି, ମୋ ତରଫରୁ କଲ୍ କରିବି। ଯିଏ କଲ୍ ନ କଲା ବାସ୍ ଇଗ୍ନୋର। ଆଜିକାଲି ଦୁନିଆରେ ଏମିତି ହିଁ ରହିଲେ ନା ତମେ ତିଷ୍ଠି ପାରିବ। ତମେ ଦେଖିବ, ଆପଣ ସବୁ କ୍ଷେତ୍ରରେ ଲକ୍ଷ୍ୟ କରିଥିବେ, ଯେତିକିବେଳେ ଗୋଟେ ବୋହୂଟେ ଆସିବ, ବାହା ହେଇକି ଘରକୁ ଆସେ, ତା ସବୁ ବନ୍ଧୁବାନ୍ଧବ ସବୁ ଫୋନ୍ ନମ୍ବର ନେବେ, କଥାବାର୍ତ୍ତା ସବୁ ଚାଲିବ। ଯଦି ବୋହୂଟେ କାହାକୁ ଫୋନ୍ ନ କରିଥିବ ନା, ଶାଶୁମାନଙ୍କ ପାଖରେ କମ୍ପ୍ଲେନ୍ ଆସିଯିବ, ଆରେ ତୋ ବୋହୂ ଫୋନ୍ କରୁଛି ନା? ତୁ କହିବ, ହଁ, ମୋ ବୋହୂ ମୋତେ ଫୋନ୍ କରୁଛି। ଆରେ କାହିଁ ଆମକୁ ତ ଫୋନ୍ କରୁନି, ଇଏ କରୁନି। ସେ ବାହାଘରକୁ ଥରେ, ବାହାଘର ପରେ ଥରେ ଥର କଲ୍ କରିଲା, ଆଉ ନୁହେଁ। ଆଜିକାଲି ମୋବାଇଲ ସମସ୍ତେ ଧରୁଛନ୍ତି, କାହିଁ ତମ ପାଖରେ କ'ଣ ମୋବାଇଲ ରହୁନି? ସବୁବେଳେ ତମେ ଚାହିଁବ କି ଆରେ ତୋ ପୁଅ କାହିଁ କଲ୍ କରୁନି, କି ତୋ ବୋହୂ କାହିଁ କଲ୍ କରୁନି, କି ତୋ ଝିଅ କାହିଁ କଲ୍ କରୁନି? ତମେ କାହିଁ, ତମେ କେବେ କଲ୍ କରୁଛ? ସେମାନେ କେବେ କଲ୍ କରିବେନି। କିନ୍ତୁ ସବୁବେଳେ କ୍ୱେଶ୍ଚନଟା ଆସିବ କ'ଣ, ଏ ତୋ ବୋଉ ବା କଲ୍ କରୁନି। ତୋ ବୋଉର କ'ଣ ଆଉ କିଛି କାମ ନାହିଁ? ଘରଟା ଯାକ କଥା ବୁଝିବ, ସମସ୍ତଙ୍କ କଥା ବୁଝିବ। ତମେ ତମ ତରଫରୁ କଲ୍ କରନା। ତମେ ତମ ତରଫରୁ କଲ୍ କରିକି ଯଦି ତମକୁ ଇଗ୍ନୋର ହେଲା, ସେଇଟା ତମେ କୁହ କି ତୋ ବୋଉକୁ ମୁଁ କଲ୍ କରିଥିଲି, ସେ ମୋତେ ଇଗ୍ନୋର କଲା, କି ତୋ ଝିଅକୁ ମୁଁ କଲ୍ କରିଥିଲି, ସେ ଇଗ୍ନୋର କଲା, ସେଇଟା କୁହ। ତମେ ଆଉ କାହା ସହିତ ଗପିବାକୁ ଟାଇମ୍ ମିଳିଯିବ, କାହା ବିରୁଦ୍ଧରେ, କାହା କେଉଁଠି କ'ଣ ହେଲା ସେ ବିରୁଦ୍ଧରେ ଗପିବାକୁ ଟାଇମ୍ ମିଳିଯିବ, ବଟ୍ କଲ୍ କରିବାକୁ ଟାଇମ୍ ମିଳିବନି। କିନ୍ତୁ କମ୍ପ୍ଲେନ୍ କରିବାକୁ ଏ ଦୁନିଆରେ ଟାଇମ୍ ମିଳିବ। ଆଜିକାଲି ଦୁନିଆ ହିଁ ଏମିତି। ସେଥିପାଇଁ ବାପା କୁହନ୍ତି, ଯାହା ବି କଥା ହୁଅ, ଅଳ୍ପ କଥା ହେବ, ମାପିଚୁପି କଥା ହେବ। କାହା ସହିତ ଆମେ ବେଶୀ କ୍ଲୋଜ୍ ହେବାନି, କାହା ସହିତ ବେଶୀ କଥା ହେବାନି, ଯେଉଁଟାକି ଆମ ପର ମୋମେଣ୍ଟରେ ଆମକୁ ଦୁଃଖ ଦେବ। ମୁଁ ଆଗରୁ ମାନେ ସାଙ୍ଗମାନଙ୍କ ପାଇଁ ପୁରା ପାଗଳ ଥିଲି। ମୋର ବହୁତ ସାଙ୍ଗ ଅଛନ୍ତି, 4-5 ଜଣ ସାଙ୍ଗ ଥିଲେ। ବହୁତ ମାନେ ଯେତିକିବେଳେ ଯାହା କହିବେ କରେଇଦେବି। ଏମିତିକି ମାନେ ମେନ୍ ମ୍ୟାଟର୍ ହେଲା ମନି ପ୍ରୋବ୍ଲେମ୍। ବାହାଘର ସରିଲା ପରେ ବି ମୁଁ ମନି ମ୍ୟାଟର୍ରେ ବି ହେଲ୍ପ କରିଛି ମୋ ସାଙ୍ଗମାନଙ୍କୁ। ବାହାଘର ପୂର୍ବରୁ ବି ମନି ମ୍ୟାଟର୍ ହେଲ୍ପ କରିଛି ତାଙ୍କୁ। କିନ୍ତୁ ସେ ନା ଯେତିକିବେଳେ ଶୁଣ, ହଁ ମୋର ଏଇଟା ଦରକାର ଅଛି, ସେ କରିଛି, ସେ କରିଛି, ଭଲସେ କଥାବାର୍ତ୍ତା ହେବେ। ତାପରେ ଦେଇ ସାରିଲା ପରେ ଆଣିବା ବେଳକୁ ଟେନସନ୍, ହଁ ଆର ମାସ ଦେବି, ଏ ମାସ ଦେବି, ସେ ମାସ ଦେବି, ଏମିତି କିଛି ଜିନିଷ ଚାଲେ। ତାପରେ ଯଦି ଟିକେ ପ୍ରେସର୍ କରିକି ତମେ ମାଗିବ ନା କି ହଁ ମୋର ଦରକାର ଥିଲା ଦେ, ଦେଇଦେବେ ତ ସତ ଦେଇଦେବେ, କିନ୍ତୁ ତାପରେ ଭୁଲିଯିବେ ଯେ ତମକୁ ସେ ଚିହ୍ନିଥିଲେ ବୋଲି, ଯେଉଁଟାକି ମୋ ସହିତ ହେଇଛି। ମୁଁ ସେଇଥିପାଇଁ ଏବେ ବାସ୍ ଇଗ୍ନୋର କରୁଛି କାହା ସହିତ। ଦେଖନ୍ତୁ, ଆପଣ ଯାହାକୁ ମନେ ପକେଇବେ ସେ କେବେ କଲ୍ କରିବେନି। ସେ କ'ଣ କହିବ, ମୁଁ ବିଜି ରହୁଛି। ଏ ଦୁନିଆରେ କିଏ ବିଜି ନ ରହୁଛି? ବିଜି ଭିତରେ ବି ତ ଟାଇମ୍ କାଢ଼ୁଛନ୍ତି ନା। ବଟ୍ ସେମାନେ ସେମିତି ଭାବିବେନି। ଆଉ ମୁଁ ବି, ମୋ ଭାଇ ବି ମୋତେ ବହୁତ ଥର କହିଛି, ଦିଦି ତୁ ଏମିତି ସମସ୍ତଙ୍କୁ ହେଲ୍ପ କରୁଛୁ, ତୁ ଥରେ କହ କି ମୋର କିଛି ଦରକାର ଅଛି, ତୁମେ ମୋତେ ଏତିକି ଦିଅ ଦେଖିବା। ତୁ 10,000 ଦେଉଛୁ, ତୁ ମାଆକୁ 5,000 ମୋତେ ଦେ ଦେଖିବା। ତ କେହି ଦେଇପାରିବେ ନା? କେହି ଦେବେନି। ସମସ୍ତେ ତୁ ମାଗିକି ଦେଖ ଦିଦି, ସମସ୍ତେ ସମସ୍ତଙ୍କ ବାହାନା ଦେଖେଇବେ, କେହି ଦେବେନି। ମୁଁ ସେଥିପାଇଁ ଭାବେ ମୋର ଭାଇ ସାନ ହେଲେ, ମୁଁ ମୋ ଭାଇ ମୋଠୁ ସାନ, ବଟ୍ ମୁଁ ତାକୁ ଭାଇ ଭଳିଆ, ସାନ ଭାଇ ଭଳିଆ କେବେ ମାନିନି। ମୁଁ ତାକୁ ସବୁବେଳେ ମୋ ଗାଇଡ଼, ମାନେ ଗାର୍ଡ଼ିଆନ୍, ଯେମିତି ବଡ଼ ଭାଇ କି ବାପା ଭଳିଆ ମୁଁ ତାକୁ ମାନି ଚାଲେ। ସବୁ କଥା ତାକୁ ସେୟାର କରେ ଆଉ ପଚାରେ କି ଏଇଟା ଏମିତି କରିବି, ସେଇଟା ଏମିତି କରିବି। ଆଉ ସେ ମୋତେ ଲାଗେନି କେବେ ମୋତେ ବଡ଼ ଭଉଣୀ ଭଳିଆ ମାନେ, ସେଇଟା ମୁଁ ଲାଗେନି। ସେ ମୋତେ ସବୁବେଳେ ଲାଗେ ମୁଁ ତା ସାନ ଭଉଣୀ, ସେ ମୋ ବଡ଼ ଭାଇ। ହେ ଦେଇ, ତୁ ଏଇଟା କଲୁନି, ସେଇଟା କଲୁନି, ଏ କଲୁନି, ସେ କଲୁନି, ଏମିତି କରେ। ସବୁ ମୋତେ ଗାଇଡ଼ କରି ଚାଲେ, ସବୁ କଥାରେ ମୋତେ ସପୋର୍ଟ କରେ ମୋ ଭାଇ। ଆଉ ସବୁ କଥାରେ ମାନେ ଯେଉଁଟା କୁହନ୍ତିନି କି ଲିମ୍ବ ପିତା ହେଲେ ବି ଦେହ ପାଇଁ ହିତକାରକ, ସେମିତିକା ସେ ଯେଉଁଟା ସତ କହିବ କି ଯେଉଁଟା ଆଗରୁ ଘଟିବାକୁ ଯାଉଥିବ, ସେ କଥାଟା ହିଁ ସେ କହିବ କି ତୁ ଏମିତି କର ନା, ଫ୍ୟୁଚରରେ ହଇରାଣ ହବ, ଏ କରିବ। ଆଉ ସେ ସବୁବେଳେ ମୋତେ ଗାଇଡ଼ କରିବ, ସବୁ କଥାରେ ମୋତେ ସପୋର୍ଟ କରି ଚାଲିବ। ସେ ମୋତେ ସବୁବେଳେ କହିବ, ଦେଇ ଏମିତି ପଇସା କାହାକି ଇଏ କରନା ତୁ, ସେମାନେ ଜାଣୁଛନ୍ତି କି, ମୋତେ କହିବ, ସେମାନେ ଜାଣୁଛନ୍ତି ତୋର ପଇସା ଅଛି, ତୁ କହୁନୁ ମୋ କଥା ନାହିଁ। ଏମିତି ଏବେ ତ କିଛି ନାହିଁ ସେମିତି, ମାନେ ଆଗ ଘଟଣା ମୁଁ କହୁଛି, କିଛି ଦିନ ତଳର ଘଟଣା। ଏମିତି ସବୁ ମୋ ସହିତ ହୁଏ। ଆଉ ମୋ ଭାଇ ସେମିତି କହେ। ତାପରେ ମୁଁ ଭାବେ, ହଁ ଛାଡ଼, ମୁଁ ଯେଉଁଟା ବି ମୋ ଭାଇ କହୁଛି ସେଇଟା ବି ସତ କଥା। ଆମେ ସିନା କାହାକୁ ହେଲ୍ପ କରୁଛନ୍ତି, ଦେଖନ୍ତୁ ହେଲ୍ପ କଥା ଅଲଗା, ପ୍ରୋବ୍ଲେମ୍ ଦେଖନ୍ତୁ ମଣିଷ ଜୀବନ ମାନେ ଆଜି ମୋର ଦରକାର ନାହିଁ, କାଲି ଦରକାର ନହେବ ବୋଲି କିଛି ସେଇଟା ଗ୍ୟାରେଣ୍ଟି ନାହିଁ। କଥାଟା ମାନେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ବୋଲି ଗୋଟେ ସାଙ୍ଗକୁ ଖୋଜିବ, ତୁମ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ତାକୁ ସେଇଟା ନ ଚିହ୍ନିଲା ଭଳିଆ ବ୍ୟବହାର କରିବ, ସେଇଟା ହିଁ ମୁଁ କହୁଛି। ମେନ୍ କଥା ହେଲା, ଯେକୌଣସି ସିଚୁଏସନ୍ ଆସୁନା କେବେ, ମାନେ ଆପଣ ସେମିତି ସାବ୍ୟସ୍ତ କରନ୍ତୁନି କି ହଁ ଆପଣଙ୍କୁ ଜଣେ କିଏ କହିବ ଆଙ୍ଗୁଠି ଉଠେଇକି। ମୁଁ ଦେଖ, ମୁଁ ବି ସେମିତି ଫିଲ୍ କଲି ବୋଲି ଏ କଥାଟା ସେୟାର କଲି କି ଯେଉଁ ସାଙ୍ଗମାନଙ୍କୁ ମୁଁ ଏତେ ହେଲ୍ପ କରିଥିଲି, ସେମାନେ ଆଜିକା ଦୁନିଆରେ ତ ମେସେଜ୍ କରିବା ତ ଦୂରର କଥା, ମାନେ ସେମାନେ ବୋଧେ ଭୁଲିଗଲେଣି କିଏ ଗୋଟେ ସାଙ୍ଗ ଥିଲା ବୋଲି। ସେଥିପାଇଁ ବାସ୍ ମୁଁ ଇଗ୍ନୋର କରେ। ଆଜିକାଲି ମୁଁ ହେଇଗଲିଣି ଏମିତି, ଯିଏ ମୋତେ କଲ୍ କରିବ ମୁଁ ତାଙ୍କୁ କଲ୍ କରିବି, ଯିଏ ନ କଲା ନାହିଁ। ମୁଁ କେବଳ କିଛିଟା ଲୋକଙ୍କ ସହିତ କଥା ହୁଏ, ଯିଏ ମୁଁ ଆସିଲା ବେଳେ ଡେଲି ମୋର କଥା ହୁଏ।
ମାଆଙ୍କ ସହିତ କଥା ହେବି, ମମିଙ୍କ ସହିତ କଥା ହେବି। ଏ ଦୁଇ ଜଣଙ୍କ ସହିତ ମୋର ଡେଲି। ମୁଁ ଯେପର୍ଯ୍ୟନ୍ତ ପହଞ୍ଚି ନଥିବି, ମା ଫୋନ୍ କରି ପଚାରିବେ, ଆସିଲୁଣି ନା, କେତେବେଳେ ଆସିଲୁ? ମୁଁ ଯଦି ଫୋନ୍ ଉଠେଇବି, ତାଙ୍କ କତିକି ଫୋନ୍ କରିବେ, ଆସିଲାଣି ନା, ବୋହୂ ଆସିଲାଣି ନା ପଚାରିବେ। ଯାହା ବି ହେଲେ ମା ଶୁଣିନେବେ ମାନେ ଆସି ସାରିଲୁଣି, ତାପରେ ତାଙ୍କର ଶାନ୍ତି। ଆଉ ମମି ସହିତ ବି ସେମିତି କଥା ହୁଏ। ମମି ସେମିତି ପଚାରିଦେବ, କେତେବେଳେ ଯିବୁ ଅଫିସରୁ, କ'ଣ ରୋଷେଇ କରିବୁ, ଏମିତି ପଚାରେ। ବାପାଙ୍କୁ ବି ମୁଁ କଲ୍ କରେ ଡେଲି ଡେଲି। ତାପରେ ରହିଲା ମୋ ମାଉସୀ। ମାଉସୀ ସପ୍ତାହରେ 3-4 ଥର ମୁଁ କଲ୍ କରେ। ବାସ୍, ମୋ କଲ୍ ଲିଷ୍ଟ ଗଲେ ଆପଣ ଏତିକି ହିଁ ପାଇପାରିବେ। ଆଉ ଏବେ ଆଉ ଯେଉଁମାନେ ରହିଲେ, ବାସ୍ ଫର୍ମାଲିଟି ମେଣ୍ଟେନ୍। ହଁ, କଲ୍ କଲୁ ଭଲ। ମୁଁ ଏମିତି ଦେଖେ, ମୋତେ ଯିଏ ଏ ସପ୍ତାହରେ କଲ୍ କରିଛି, ମୁଁ ଆର ସପ୍ତାହ ତାକୁ କଲ୍ କରିବି। ମୋର ଗୋଟେ ସାଙ୍ଗ ଅଛି, ସେ ମୋତେ ଡେଲି ମାନେ ସପ୍ତାହରେ 2-3 ଥର କଲ୍ କରିବ ସିଓର। ମୁଁ ବି ତାକୁ କଲ୍ କରେ। ତାଙ୍କୁ ଛାଡ଼ିକି ବାସ୍ ମୋର ଏବେ କଣ୍ଟାକ୍ଟ। ଯେଉଁଟା ମୁଁ ମାନେ କହୁଛି ନା, ଆପଣ ଯାହାକୁ ବି ହେଲ୍ପ କରୁଛନ୍ତି କି ଆପଣ କାହାକୁ ମାନେ କାହା ଦୁଃଖରେ ଆପଣ ଭାସି ଯାଉଛନ୍ତି ନା, ଟିକେ ଦେଖି ଚାହିଁକି କରନ୍ତୁ। କାହିଁକିନା ଆପଣ ଯାହାକୁ ଆଜି ଟଙ୍କାଟେ ଦିଅନ୍ତୁ, କାଲି ତମର 50 ପଇସା ଦରକାର ହେବ, ସେମାନେ ତୁମକୁ ଅନେଇବେନି। ସେଇଟା ଆପଣ ଦୁନିଆକୁ ମାନେ ଚିହ୍ନନ୍ତୁ, ଜାଣନ୍ତୁ, ତାପରେ ଯାଇକି କରନ୍ତୁ। କୁହନ୍ତିନି କି ସବୁର ଠିକ୍ ଅଛି, କିନ୍ତୁ ପଇସା ମ୍ୟାଟରରେ ଦେବା ଦେବି ଏଇଟା ଖରାପ। ମାନେ କୁହନ୍ତି କି ଏଇଟା ଦେଲେ ସମ୍ପର୍କଟା ଭାଙ୍ଗିବ, ସେଇଟା ହିଁ ସତ କଥା। ମୁଁ ବି ନିଜେ ବି ଫିଲ୍ କରୁଛି। ଆଜି ମୋ ମନ କଥାଟା ଏମିତି ଥିଲା, ମୁଁ କହିଦେଲି। ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯାଉ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ। କାହିଁକିନା ମୁଁ ବେଶୀ କହିଲେ ନା କାଡ଼େ କେଉଁ ନାଁ ଉଠେଇଦେବି, ସେଥିପାଇଁ ମୋତେ ଡର ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓଟା ରଖୁଛି, କାହିଁକିନା ମୁଁ ଚାହୁଁନି କାହା ନାଁ ଉଠେ ଆଉ ସେ ମୋତେ ଫ୍ୟୁଚରରେ କହୁ କି ତୁ ମୋ ନାଁ ନେଇକି ତୋ ଚ୍ୟାନେଲ୍ କହିଲୁ। ବାସ୍, ମୋ ମନକୁ ଯାହା ମାନେ ଦେଖନ୍ତୁ, ମୁଁ କଥା ଲୁଚେଇ ପାରିନି। ସତ କଥାଟା ହେଲା, ମୁଁ କଥା ଲୁଚେଇ ପାରିନି। ଯିଏ ଯାହା କହିବ, ମୁଁ ସତ କଥାଟା ହିଁ କହିଦେବି। ସେଥିପାଇଁ କାଡ଼େ ମୋ ପାଟିରୁ ବାଇଚାନ୍ସ ବାହାରି ଯିବ, କାହିଁକିନା ମୁଁ ଏତେ ବୁଲେଇ ବଙ୍କେଇକି କଥାଟା କହିପାରିନି। ମୁଁ ଷ୍ଟ୍ରେଟ୍ କହିଦେବି, କରିଦେବି। ସେଥିପାଇଁ ମୁଁ ମାନେ ଭିଡ଼ିଓଟାକୁ ଆଗକୁ ଲମ୍ବଉନି, କାଳେ ମୋ ପାଟିରୁ ବାହାରିଯିବ। ଏମିତି ତ ଛାଡ଼, କଥାବାର୍ତ୍ତା ତ କିଛି ନାହିଁ କିଛି ସାଙ୍ଗମାନଙ୍କ ସହିତ। ପୁଣି ସେମାନେ କାହା ପାଖରେ କହି ନ ବୁଲନ୍ତୁ କି ସନ୍ଧ୍ୟା ମୋ ନାଁରେ ଏମିତି କହିଥିଲା। କାହିଁକିନା ମୁଁ ଏଗୁଡ଼ାକୁ ବହୁତ ଡରେ। କୁହନ୍ତିନି କି ଆପଣ 100 ଜନ୍ମ 100 ତପସ୍ୟା କଲେ ବି କେହି ଆପଣଙ୍କୁ ଭଲ କହିପାରିବେ, ଖରାପ କହିପାରିବେ, ସେଟା ଆପଣଙ୍କ ଉପରେ, ସେ ଲୋକଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଥରେ ବଦନାମ ହେଇଗଲା ପରେ, ଥରେ ଜଣଙ୍କ ମୁହଁରେ କଥା ବାହାରି ସାରିଲା ପରେ ନା, ଆପଣ ଚାହିଁଲେ ବି କେବେ ବି ଚେଞ୍ଜ କରିପାରିବେନି। ଆଉ ସେକେଣ୍ଡ କଥା ହେଲା, ଏଇଟା ଆମ ଇଣ୍ଡିଆ, ଯଦି କୁଆଟେ ଉଡ଼ିଯିବ ନା, କହିଦେବେ ଛୁଆଟେ ଉଡ଼ିଗଲା। ସେଥିପାଇଁ ମୁଁ ଏ କଥା ଉଠେଇବାକୁ ବହୁତ ଡରେ। ଆଉ ମୁଁ ଚାହେଁକି ଠିକ୍ ଅଛି, ଜଣେ ଯଦି ମୋତେ ନ ପଚାରୁଛି, ମୁଁ ମୋ ରାସ୍ତାରେ ସାଇଡ଼୍ ହେଇଯାଏ। ଆଜିକାଲି ବିଜି ଦୁନିଆ ଭିତରେ ଦେଖନ୍ତୁ, ଆଗରୁ ହଁ ସେମିତି କଲ୍ କଲାନି, ସେମିତି କଥା ହେଲାନି କଲାନି, ଏମିତି ବହୁତ ଭାବୁଥିଲେ। ଏବେ ନିଜ କାମରେ ଏତେ ବ୍ୟସ୍ତ ହେଉଛନ୍ତି ଯେ ଲୋକ କାହା କଥା ଭାବିବାକୁ ହିଁ ଟାଇମ୍ ମିଳୁନି। ମୁଁ ସେମିତି ଭାବେ, ଜଣେ ଯଦି ମୋତେ କଥା ଭାବୁନି, ମୁଁ କାହିଁକି ଭାବିବି? ସେଥିପାଇଁ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଜି ବି ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରିବିନି। ଯଦି ଏ ଭିଡ଼ିଓ ମାଧ୍ୟମରେ କାହାକୁ ଖରାପ ଲାଗିଥିବ, ସରି। କିନ୍ତୁ ମୋର କହିବାର ଇରାଦା ସେମିତିକି ନୁହେଁ କି ମୁଁ ତୋତେ ଦେଲି କି ତୁ ମୋତେ ଦେ, ସେମିତି କହିବାର ଇରାଦା ନୁହେଁ। ବଟ୍ ଯେଉଁଟା ନେଇ ସାରିଲା ପରେ ସମ୍ପର୍କଟା ଯେଉଁ ଭାଙ୍ଗି ଯାଉଛି, ସେଇ ବିଷୟରେ କହିଲି କି ଆପଣମାନେ ବି ଯେତିକିବେଳେ ବି ଯାହାକୁ କିଛି ହେଲ୍ପ କରୁଛନ୍ତି କି କିଛି ବିପଦରେ ପଡ଼ିଛନ୍ତି, ଆପଣ ସାହାଯ୍ୟ କରୁଛନ୍ତି, ଟିକେ ଭାବି ଚିନ୍ତିକି ସାହାଯ୍ୟ କରନ୍ତୁ। ଆଜିର ଭିଡ଼ିଓ।